ଆଜି ଦିନରେ ପୃଥିବୀରେ ସବୁଠୁ ଯଦି ଭୟଙ୍କର ବିପଦ ଯାହା ଥାଏ ରୋଗ ହିସାବରେ ଡାଇବେଟିସ୍, ଯାହା ପାଇଁ କିଡ଼ନୀ ଡ୍ୟାମେଜ୍ ହେଉଛି, ଲିଭର ଡ୍ୟାମେଜ୍ ହେଉଛି ଏବଂ ସବୁ ପ୍ରକାର ବେମାରକୁ କୌଣସି ଅପରେସନ୍ ହେଇପାରିବ ନାହିଁ ଡାଇବେଟିସ୍ ଥିଲେ। ତେଣୁ ଡାଇବେଟିସ୍ର ଭୟଙ୍କର ରୂପ ଧରୁଛି ଆମ ଦେଶରେ। ବହୁତ ଛୋଟ ଛୁଆଠୁ ଆରମ୍ଭ କରି ଆମେ ବର୍ତ୍ତମାନ ସୁଦ୍ଧା ଇଣ୍ଡିଆରେ ଆମେ ଗୋଟେ ବଡ଼ ସଙ୍କଟରେ ଅଛୁ, ଓଡ଼ିଶା ବି ବଡ଼ ସଙ୍କଟରେ ଅଛି। ଛୋଟ ଛୁଆ ବି ଡାଇବେଟିସ୍ରେ ଆକ୍ରାନ୍ତ ହେଉଛନ୍ତି। ଆମର ଜୀବନର ଶୈଳୀ, ଖାଦ୍ୟପେୟର ଶୈଳୀ, ଆକୁ ପରିବର୍ତ୍ତନ ନିହାତି ନିହାତି ଜରୁରୀ ଅଛି। ଲାଇଫଷ୍ଟାଇଲ୍ ଚେଞ୍ଜ ହେବା ଦରକାର, ସମସ୍ତେ ଟିକେ ୱାକ୍ କରିବା ଦରକାର, ଖାଦ୍ୟ ଶୈଳୀର ପୁରା ପରିବର୍ତ୍ତନ ଆଣିବା ଦରକାର। ଆମେ ଯେଉଁ ଚିନି ଖାଉନେ, ଚିନି ନୁହଁ, ସେ ହେଉଛି ଧଳା ଜହର, ଯେମିତି ବ୍ରାଉନ୍ ସୁଗାର କହୁଛେ, ତାଠୁ ଆହୁରି ବିପଦ। ବ୍ରାଉନ୍ ସୁଗାରଠୁ ଆହୁରି ବିପଦ ହେଉଛି ଧଳା ଜହର। ଆମେ କେତେ ସେଥିରୁ ଦୂରେଇ ରହିବା। ଖାଦ୍ୟ ପ୍ରଣାଳୀ ବା ଯେଉଁ ଖାଦ୍ୟ ଆମେ ଖାଉଛୁ ତା'ର ଷ୍ଟାଇଲଟା ଚେଞ୍ଜ ହେବା ଦରକାର, ତା ଆଇଟମ୍ଟା ଚେଞ୍ଜ ହେବା ଦରକାର। ସବ ଯାହା କୁହନ୍ତି ପନିପରିବା ଜାତୀୟ ଖାଦ୍ୟ ଉପରେ ଗୁରୁତ୍ୱ ଦେବା ଦରକାର, ଅଏଲ୍ ଅଂଶ ମସଲା ଅଂଶ ଦୂରେଇ ରହିବା ଦରକାର, ମିଠାରୁ ବହୁତ ଦୂରେଇ ରହିବା ଦରକାର ଏବଂ ଜୀବନର ଶୈଳୀ ସକାଳୁ ଉଠି ଟିକେ ୱାକ୍ କରିବା କି ଯୋଗ କରିବା, ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, ଖାଦ୍ୟ ଷ୍ଟାଇଲ୍ ଯଦି ଚେଞ୍ଜ କରିବା ତାହେଲେ ବିପଦକୁ ମୁକାବିଲା କରିବାରେ ସକ୍ଷମ ହେବା। ଖାଲି ମେଡ଼ିସିନ ଖାଇଲେ ଏ ବିପଦକୁ ମୁକାବିଲା କରିହେବ ନାହିଁ। ୱାର୍ଲଡ଼ ଡାଇବେଟିସ୍ ଡେରେ ବଡ଼ ଆହ୍ୱାନ ହେଉଛି ଯୁବପିଢ଼ି ପାଖରେ, ସେମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି। ସେମାନେ ଭାବୁଛନ୍ତି ଆଗେ ଓଲ୍ଡ ଲୋକମାନଙ୍କୁ ଡାଇବେଟିସ୍ ହେଉଥିଲା, ଏବେ ଯୁବପିଢ଼ିକୁ ଡାଇବେଟିସ୍ ଗ୍ରାସ କରୁଛି। ତେଣୁ ସମସ୍ତେ ସଜାଗ ହେବା ଦରକାର ଏବଂ ଏ ପ୍ରଚାର ଅଭିଯାନରେ ଆଜି ସେଇଥିପାଇଁ ପୃଥିବୀରେ ଆଜି ଡାଇବେଟିସ୍ ଡେ ପାଳନ କରାହେଉଛି। ଆକୁ ନିଷ୍ଠାର ସହିତ ସମସ୍ତେ ଜୀବନଧାରାରେ ପ୍ରୟୋଗ କରିବା ଦରକାର।